ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ କାଲି ତ ଗୋଟେ ଫୁଡ଼୍ ବ୍ଲଗ୍ ଆପଣମାନେ ଦେଖିଥିବେ। ଆକ୍ଚୁଆଲି କ'ଣ ହେଇଛି କହିଲେ, ମୁଁ ଗାଁରେ ବହୁତ ସାରା ଭିଡ଼ିଓ ସୁଟ୍ କରିଥିଲି। ମାନେ କ'ଣ କହିଲେ, ଟାଇମ୍ ମିଳିଲାନି, ବହୁତ ସାରା କାମ ଥିଲା ନା, ଟାଇମ୍ ମିଳିଲାନି। ଏସବୁ କାମରେ ଜାଣିଥିବେ କେତେ ହଡ଼ବଡ଼ ସବୁ ଜିନିଷ କରିବାକୁ ପଡ଼େ। ତ ଯାହା ଭିଡ଼ିଓ ସୁଟ୍ କରିଥିଲି, ମୁଁ ଭାବିଲି କ'ଣ ତାକୁ ଏଡ଼ିଟ୍ କରି ପକେଇବି। ସେଇ ଭିଡ଼ିଓ ମୋତେ ଭଲ ଲାଗିଲାନି, ଯେଉଁ ଏଡ଼ିଟ୍ କରିବା ହିଁ ଭଲ ଲାଗିଲାନି, ସେଥିପାଇଁ ମୁଁ ଆଉ ସେ ଭିଡ଼ିଓ ପକେଇଲିନି, ବୁଝିଗଲେ ତ? ତ କାଲି ଗୋଟେ ଫୁଡ଼୍ ବ୍ଲଗ୍ ଆସିଲା, ଆଉ ଆଜି ହେଉଛି ଆମର ଡେଲି ବ୍ଲଗ୍। ତ ସକାଳେ ଟାଇମ୍ ପାଖାପାଖି ହେଇଗଲାଣି 9ଟା, ଟିକେ ଲେଟ୍ ହେଇଗଲା ଉଠୁ ଉଠୁକା। ବହୁତ ଦିନ ପରେ ଆଜି ଏଭଳିଆ ବ୍ରେକଫାଷ୍ଟ ଖାଇବା ମିଳିଲା। ପାଖାପାଖି 12 ଦିନ ହେଲା ଗୋଟେ ବେଳିକା ଖିଆ ହେଉଥିଲା, ଭାତ ଡାଲମା, ଭାତ ଡାଲମା, ଚୁଡ଼ା କଦଳୀ। ଆଜି ଓଟ୍ସ, ଏ ସାଲାଡ଼ ହେଲା, ଗଜାମୁଗ, କାକୁଡ଼ି ଫାକୁଡ଼ି ପଡ଼ିକି ତାପରେ ଖଜୁରୀ। ଆଉ ବାକି ରହିଲା, ଜିମ୍ ବି ବହୁତ ଦିନ ହେଲା ବନ୍ଦ ଥିଲା, ଯାଇ ହେଉନଥିଲା, ଠିକ୍ ଅଛି। ଆଉ ଆଜି ଆମେ ଯିବୁ ଭାବିଛୁ, ସେଇ ଉପର ବେଳା ହିଁ ଯିବା ନା, ଉପର ବେଳା ହିଁ ଯିବୁ। ଆଉ ପରି ପଳେଇଛି ତାର, ଆଜି ହେଉଛି ପରୀର ଏକ୍ଜାମ୍।
3 hours later.
ଆସିଗଲା ପରି। ଏକ୍ଜାମ୍ କେମିତି ହେଇଛି? ଭଲ ହେଇଛି ତ? ଏଇଟା ଧରେ, ମୁଁ ଏଇଟା ଗୋଟେ ଜିନିଷ ଧରିବି। ଏଇଟା ଆଜି ଖୋଲିଆ ହେଲା। ଏଇଟା ଗାଁକୁ ନେଇଥିଲି, ଖୋଲି ପାଇଲିନି। ତୋର ଏକ୍ଜାମ୍ ଆଜି କ'ଣ ଦେଲୁ, କ'ଣ ହେଲା କହୁନୁ? ହଁ, ଆଳୁ ହେଇଛି ତି? ଆଳୁ ହେଇଛି, ଆଉ ଭଲ ହେଲା। ଆଉ ଗୋଟେ 2 କେଜି ଖଣ୍ଡେ ଆଳୁ ନେଇକି ଆସିବୁ, ଆମେ ଖାଇବା। ଆଉ କ'ଣ, ଭୋଜି ଖାଇବା ଯିବା ଏବେ। ହୁଁ, ଗାଁକୁ ନୁହେଁ, ଏଇଠି ହେଉଛି। ସତ କହୁଛି, ମିଛ କହୁନି। ଯିବୁ ତ ଖାଇବାକୁ? କ'ଣ ଖାଇବୁ ଭୋଜିରେ? ଆଳୁ ଖାଇବୁ, ହଁ।
देखा आपने लापरवाही का नतीजा है।
ତ ଏଇଟା ରହିଲା ମାନୁଆଲ, ଆଉ ଏଇଟା ହେଉଛି ପ୍ରିମୋ ମଡ଼େଲ ହେଲା। ଏଥିରେ ଦେଖନ୍ତୁ, ଏଇଟା ଯେଉଁଟା ଦେଇଛି, ଏଇଟା ମୁଁ ଠିକ୍ରେ ଜାଣିନି। ବକ୍ସ ଭିତରେ ଦେଖନ୍ତୁ, ସବୁ କିଛି ବାହାର କରିଦେଇଛି। ଏସବୁ ଜିନିଷ ସବୁ ଆସିଛି ବକ୍ସ ଭିତରେ ହେଲା। ଦେଖେଇ ଦେଉଛି ସବୁ କ'ଣ କ'ଣ। ଏଇଟା ତ ମେନ୍ ଜିନିଷଟା। ଏଇଟା ହେଉଛି 3 ମିଟରର, ଏଇଟା ହେଉଛି 3 ମିଟର ଇନଲେଟ୍ ହସ୍। ଏସବୁ ଲେଖା ହେଇଛି, ଦେଖନ୍ତୁ କ'ଣ କ'ଣ ସବୁ ବକ୍ସରେ ଆସିଥିଲା। ଏଇଟା ହେଉଛି ଇନଲେଟ୍ ହସ୍, ଯେଉଁଥିରେ କି ପାଣି ମେସିନ୍ ଭିତରୁ ଯିବ। ଆଉ ଆଉଟଲେଟ୍ ହସ୍ଟା ଏଇଟା, ଦେଖିଲେ ତ? ଏଇଟା ଅଛି 5 ମିଟର। ତା ସହିତ ଏଇଟା ହେଉଛି ଫୋମ୍ ବୋଟଲଟା ରହିଲା। ଆଉ ଏ ତିନିଟା ରହୁଛି ଏକ୍ସଟେନସନ୍ ରଡ୍, ଯେଉଁଟା ସ୍ପ୍ରେ କରିବା ନା ପାଣିଟା, ଏଇଟା ଏକ୍ସଟେଣ୍ଡ କରିବା ପାଇଁ ଏକ୍ସଟେନସନ୍ ରଡ୍ଟା, ଏଇଟା ଜଏଣ୍ଟ ହେବ। ଆଉ ତା ସହିତ ଏତିକ ଜିନିଷ ଅଛି। ଏଥିରେ ଚାରିଟା ଜିନିଷ ଆସିଲା। ଏଇଟା ହେଉଛି ବକେଟ୍ ଫିଲ୍ଟର ହେଲା, ଯେଉଁ ବକେଟ୍ ଭିତରେ ରହିବ, ଏଇଟା ଫିଲ୍ଟର ହେଇକି ପାଣିଟା ଭିତରକୁ ଯିବ। ଆଉ ଜାଲିଟା ଅଛି ଆଉ ହେଲା। ଏଇଟା ହେଉଛି ବକେଟ୍ ଫିଲ୍ଟର। ଆଉ ଏଇଟା ହେଉଛି ଟ୍ୟାପ୍ କନେକ୍ଟର, ଟ୍ୟାପ୍ରେ କନେକ୍ଟ ହେବ ଏଇଟା। ଏଇଟା ହେଉଛି ଟ୍ୟାପ୍ କନେକ୍ଟର। ଏଇଟା ହେଉଛି ଇଣ୍ଟେଲ୍ ଫିଲ୍ଟର, ଯେଉଁ ପାଣିଟା ଯିବ ଏଇଟା ଫିଲ୍ଟର ହେଇକି ଯିବ। ଆଉ ତା ସହିତ ଏଇଟା ହେଉଛି ଇଣ୍ଟେଲ୍ କନେକ୍ଟର। ଏଇ ଚାରିଟା ଜିନିଷ, bucket filter, Intel connector, Intel filter, ତା ସହିତ ଟ୍ୟାପ୍ କନେକ୍ଟର, ଏଇ ଚାରିଟା ଜିନିଷ। ଆଉ ଏଇଟା ତ 3 ମିଟର ରହୁଛି ଇଣ୍ଟେଲ୍ ହସ୍ ରହୁଛି, ଏଇଟା 5 ମିଟର ରହୁଛି ଆଉଟଲେଟ୍ ହସ୍ ରହୁଛି, ତା ସହିତ ଏକ୍ସଟେନସନ୍ ଏଥିରେ ରହୁଛି। ଆଉ ମେନ୍ ଜିନିଷଟା ହେଲା ଏଇଟା। ବାସ୍ ବାह, ବଢ଼ିଆ ସୁନ୍ଦର ହେଇଛି। ହେଭି ପ୍ଲାଷ୍ଟିକରେ ତିଆରି ହେଇଛି, ଆଉ ୱେଟ୍ ବି ଠିକ୍ଠାକ୍ ଅଛି। ତ ଏଇଟା ହେଉଛି ହାଇ ପ୍ରେସର ୱାସର ଆଗାରୋ, ଦେଖିଲେ ତ? ଏଇଟା ୱାନ୍ ଇୟର୍ ୱାରେଣ୍ଟି ରହୁଛି। ବଢ଼ିଆ ନି? ହୁଁ।
ଆମର ଯୋଉ ଏରିଆ ଧୂଳି ଏରିଆ ପୁରା, ଡେଲି ଆମର 300, 400, 200 ଯାହା।
50, ଏଇଟା 5000 କେତେ ଆସୁଛି?
ଟାଇମ୍ କିଣିବ, ଲାଇଫ ଟାଇମ୍ ଚାଲିବ।
ଲାଇଫ୍ ଟାଇମ୍ ଚାଲିବ, ବର୍ଷ ଭିତରେ ପଇସା ଉଠିଯିବ। କାହିଁକିନା ବର୍ଷକରେ ସେମିତି 5-10 ହଜାର ଖାଲି ଗାଡ଼ି ଧୋଇବାରେ ପଳଉଛି।
ଆମର ତ ଡେଲି ବୋଧେ ଧୁଆ ହବ, ଏ ଏରିଆରେ ଯୋଉ ଧୂଳି।
2 ଦିନକୁ ଥରେ 100 ଟଙ୍କା, 50 ଟଙ୍କା, 100 ଟଙ୍କା, 50 ଟଙ୍କା ଏମିତି ଚାଲିବ। କୁଆଡ଼େ ଗୋଟେ ଗଲେ ଗାଡ଼ିଟା ଧୋଇବା ଯିବାକୁ ପଡ଼ିବ।
ଭଲ ବଢିଆ ବି ହେଇଛି।
ମସ୍ତ ନି?
ହଁ, ଏଇଟା ଖୋଲିବ କେମିତି?
ଏଇଠି ଲକ୍ ଅଛି, ଦେଖନ୍ତୁ, ଏଇଠି ଲକ୍ ଅଛି ଖୋଲିବା ପାଇଁ, ହେଲା ତ? ବାହାରିଲା।
ହଁ, ଆଚ୍ଛା।
ଧନୁ, ଧର ଏଇଟା। ହଁ, ଏମିତି କରିବ, ବାହାରିବ। ଆহ, ଗୋଟେ ଗନ୍ ପୁରାରେ ତ ବଢ଼ିଆ ହେଇନି? ଏଠି ଆଉଟଲେଟ୍ ଲାଗିବ ନା?
ଏଇଟା ଲାଗିବ।
ହଁ, ଏଇଟା ନୁହଁ, ଏଇଟା ଆଉଟଲେଟ୍ ଏଇଠି ଲାଗିବ।
ପରି ଏଇଟା ଦେଖିଲେ କହିବ ମୁଁ ଏଇଟା ଖେଳିବିନି।
ପରି ଆସିକି ଜଷ୍ଟ ସ୍କୁଲରେ ଆସିକି ଖାଇଦେଇ ଟିକେ ଶୋଇପଡ଼ିଛି।
ଶୋଇପଡୁଛି।
ମାନୁଆଲ ସବୁ କିଛି ଦେଇଦେଇଛି। ଦେଖନ୍ତୁ, ମୁଁ ଯୋଉଟା ଦେଖୁନଥିଲି ମାନୁଆଲରେ କ'ଣଟା ଗୋଟେ ଆସିଛି। ଏଇଟା ଏ ପିନ୍ଟା, ଏଇଟା ହେଉଛି କ୍ଲିନିଂ ପିନ୍, ଦେଖିଲେ ତ? ଏଇ ପିନ୍ଟା ଲାଗିନି, ଏଇଟା ହେଉଛି କ୍ଲିନିଂ ପିନ୍। ତ ସାଙ୍ଗମାନେ, ମୁଁ ବାହାରକୁ ଆସିଯାଇଛି। ଦେଖନ୍ତୁ ଗାଡ଼ି କ'ଣ ମଳି ଯାଇଛି, ଦୁଇଟା ଗାଡ଼ି ପୁରା ଧୂଳି ହେଇଯାଇଛି। ଆକୁ ପୁରା ଭଲରେ ୱାଶ୍ କରି ଆଉ ଆପଣଙ୍କୁ ଦେଖେଇ ଦେଉଛି କେମିତି ଆସେମ୍ବଲ୍ ହେବ ହେଲା। ମାନୁଆଲ ଅଛି, ଆପଣ ଆରାମସେ ଦେଖିକି କରିପାରିବେ। ତତେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଇଣ୍ଟେଲ୍ ଫିଲ୍ଟର। ଇଣ୍ଟେଲ୍ ଫିଲ୍ଟରଟା ଏଇ ପଛପଟେ ଲାଗିବ, ଫିଲ୍ଟର ହେଇକି ପାଣିଟା ଯିବ, ବୁଝିପାରିଲେ ତ? ଏଇଟା ଆଗତର ମୁଁ ଏକ୍ସଟେନସନ୍ଟା ସବୁ ଜଏଣ୍ଟ କରିଦେଇଛି। କିଛି ନାହିଁ, ଏମିତି ଧରିବେ, ବୁଲେଇ ଦେବେ, ଦେଖନ୍ତୁ ବାହାରିଗଲା। ଏ ଦେଖନ୍ତୁ, ଏ ଲଗେଇଲେ, ବୁଲେଇ ଦେଲେ, ହେଇଗଲା। ଏଇଠି ସେଭଳିଆ ଏଇଠି ପ୍ରେସ୍ କରିଦେବେ, ଦେଖନ୍ତୁ ଛାଡ଼ିଗଲା। ଏଇଟା ଫେର ପ୍ରେସ୍ କରିଦେବେ, ଦେଖନ୍ତୁ ଲାଗିଲା। ଦେଖିଲେ, ଏଇଟା ହେଇଗଲା, ଠିକ୍ ଅଛି। ଏଇଟା ହେଉଛି ଇନଲେଟ୍, ଏଇଟା ହେଉଛି ଆଉଟଲେଟ୍। ଏଇଟା ଇନଲେଟ୍ରେ ଏଇଟା ବକେଟ୍ ଫିଲ୍ଟର ମୁଁ ଲଗେଇ ଦେଇଛି, କାହିଁକିନା ମୁଁ ଏଇଟା ବାଲ୍ଟିରୁ ୱାଶ୍ କରିବି। ଆପଣ ଯଦି ବକେଟ୍ ଫିଲ୍ଟର ଲଗେଇବେନି, ଡାଇରେକ୍ଟ ଟ୍ୟାପ୍ରୁ ଲଗେଇବେ, ତ ଟ୍ୟାପ୍ କନେକ୍ଟରଟା ଥିଲା ମୁଁ ଯେଉଁ ଦେଖେଇଥିଲି, ସେଇଟା ଏଇଠି ଲଗେଇ ପାରିବେ। ଏଇଟା ହେଲା ଆଉଟଲେଟ୍ଟା। ଆଉଟଲେଟ୍ ଆମର ଗୋଟେ ପଟ ଏପଟେ ଲଗା ହେବ। ଦେଖନ୍ତୁ, ଏଇ ପଛରେ ଏଠି ଯେଉଁ ଅଛି ରିଲିଜ୍ ପଏଣ୍ଟ, ଏଇଠି ପ୍ରେସ୍ କରିଦେଲେ ମାନେ ଲାଗିଯିବ ସାଙ୍ଗେ ସାଙ୍ଗେ। ଖୋଲିବା ପାଇଁ ଚିପିବେ, ବାହାରିଲା। ଲଗାଇବା ପାଇଁ ପ୍ରେସ୍, ହେଇଗଲା। ଏଇଟା ଗୋଟେ ପଟ ସାଇଡ଼୍ ଲାଗିଗଲା, ଏପଟ ଏଣ୍ଡଟା ଲାଗିବ ଏଠିରେ। ଦେଖନ୍ତୁ, କିଛି ନାହିଁ, ବହୁତ ଇଜି। ପ୍ରେସ୍ କଲେ ଲାଗିଗଲା। ଫେର ଖୋଲିବା ପାଇଁ ଏଇଟା ଏମିତି କରିଦେବେ, ଖୋଲିଯିବ, ବୁଝିପାରିଲେ ତ? ସବୁ ସିଷ୍ଟମ୍ ଦେଇଛି। ଦେଖନ୍ତୁ, ଏଇଟା ଲାଗିଗଲା।
ଆଉଟପୁଟ୍, ଏଇଟା ରହିଲା ଇନପୁଟ୍। ଅବିକା କ'ଣ ହେବ, ମୁଁ ଏଠି ଏପଟ ସାଇଡ଼୍ ଲଗେଇ ଦେଇଛି। ଏଇଟା ହେଉଛି ଇନଲେଟ୍ କନେକ୍ଟର, ଠିକ୍ ଅଛି? ଇନଲେଟ୍ କନେକ୍ଟରଟା ଏଇଥିରେ ଲାଗିବ, ହେଲା। ଇନଲେଟ୍ କନେକ୍ଟରଟା ଏଥିରେ ଲାଗିଲା। ଦେଖନ୍ତୁ, କ୍ଲିକ୍ ଟକ୍ ସାଉଣ୍ଡ ହେଲା ନା, ମାନେ ଲାଗିଗଲା। ଖୋଲିବା ପାଇଁ ଏଇଟାକୁ ଏମିତି ପାଖକୁ ଟିକେ ଭାଇ ଆଇଲେ, ଦେଖନ୍ତୁ, ଏମିତି କରିଦେଲି, ଖୋଲିଗଲା। ଲଗାଇବା ପାଇଁ ଲାଗିଲା, ଦେଖିଲେ? ଏଇଟା ଏବେ ଯିବ ବାଲ୍ଟିରେ ପଡ଼ିବ, ଏଇଟା ବାଲ୍ଟିରେ ପଡ଼ିବ, ଏଇଟା ବାହାରିବ। ଆଉ ଯଦି ଫୋମ୍ ଆପଣ ୟୁଜ୍ କରିବେ, ତାହେଲେ ଫୋମ୍ ଏଥିରେ ପୁରାଇବେ। ଏଇଟା ହେଉଛି ଫୋମ୍ ବୋଟଲଟା, ଏଇଟା ବି ଏଇଠି ଲଗେଇ ହେବ, କନେକ୍ଟ କରିହେବ। ଏଇଠି ଲଗେଇ ଫୋମ୍ ଦେଇଦେବେ, ଆଉ ମାନେ ଫୋମ୍ଟାକୁ ଫାଷ୍ଟ ସ୍ପ୍ରେ କରିଦେବେ, ତାପରେ ପାଣି ସ୍ପ୍ରେ କରିଦେବେ, ବୁଝିଗଲେ ତ? ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ଇଜି। ତ ଏବେ କନେକ୍ଟ କରିଦେବା। ବକେଟ୍ ଫିଲ୍ଟରକୁ ବକେଟ୍ରେ ଦେଇଦେବା। ଦେଖନ୍ତୁ, ପଳେଇଲା। ଏଥିରେ ବେଶୀ କିଛି ନାହିଁ, ଖାଲି ଗୋଟେ ଅନ୍ ଆଉ ଗୋଟେ ଅଫ୍। ଦେଖିଲେ ତ? ବେଶୀ କିଛି କଣ୍ଟ୍ରୋଲ ନାହିଁ, ଅନ୍ ଅଫ୍ କରିବେ। ଦେଖନ୍ତୁ, ଅନ୍ କରିଦେବା, କୋଉ ଭଳିଆ ସାଉଣ୍ଡ ଆସୁଛି ଦେଖନ୍ତୁ ତ। ପାଣିଟା ସେ ନେବ, ବାଲ୍ଟିରୁ ପାଣିଟା ନେବ। ଦେଖନ୍ତୁ, ଏବେ ନେଇନି। ବାଲ୍ଟିରୁ ପାଣିଟା ନେଇ ସାରିଲା ପରେ, ପୁରା ମୁହଁ ଯାକେ ନେଇ ସାରିଲା ପରେ ମେସିନ୍ଟା ଅଫ୍ ହେଇଯିବ, କାରଣ ମୁଁ ଆଉଥରେ ଟ୍ରାଏ କରିଥିଲି, ହେଲା। ଦେଖନ୍ତୁ, ଏଇଟା ନେଇ ସାରିଲା ପରେ ଅଟୋମେଟିକ୍ ଅଫ୍ ହେଇଯିବ। ଦେଖନ୍ତୁ, ଏଇଟା ଅଫ୍ ହେଲା, କାହିଁକି କହିଲେ ଅଲରେଡ଼ି ପାଣିଟା ସେ ନେଇଗଲା, ହେଲା। ଦେଖନ୍ତୁ, ମୁଁ ଅନ୍ କରୁଛି, ଅନ୍ ବି ହେଉନି। ଅନ୍ କେମିତି ହେବ ଦେଖନ୍ତୁ, ଏବେ ହେବ ଅନ୍। ଦେଖିଲେ ତ? ଏଇଟା ପ୍ରେସ୍ କଲେ ସାଉଣ୍ଡ ହେବ। ଦେଖନ୍ତୁ, ରେଡ଼ି ପୁରା। ଦେଖିଲେ? ରେଡ଼ି ନା ନାହିଁ? ଦେଖନ୍ତୁ, ଛାଡ଼ିଦେଲି, ଏଇଟା ମେସିନ୍ ବି ଅଫ୍ ହେଇଯାଉଛି। ଦେଖିଲେ ତ? ଛାଡ଼ିଦେଲା ମାନେ ଅଫ୍ ହେଇଯାଉଛି। ଦେଖନ୍ତୁ, ଅନ୍ କରିବି, ଦେଖିଲେ? ବୁଝିପାରିଲେ ତ? ଇଏ ପାଣି ନେଇଗଲା ଫାଷ୍ଟ, ତାପରେ ରଖିଲା, ଇଏ ଅଫ୍ ହେଇଯିବ। ଆପଣ ଭାବିବେ କ'ଣ ଖରାପ ହେଇଗଲେ? ଖରାପ ହେଇନଥିବ, ଇଏ ମାନେ ସେମିତି ଅନ୍ରେ ଥିବ। ଯେତେବେଳେ ଏଇଟା ମାନେ ଦେବେ ମୋଟରଟା, ସେ ଅନ୍ ହେବ ଅଟୋମେଟିକ୍। ଦେଖନ୍ତୁ, ଦେଲି, ସାଉଣ୍ଡ ହେଲା। ବଢ଼ିଆ ମସ୍ତ ପ୍ରେସର ଭାଇ। ସର୍ଭିସିଂ ସେଣ୍ଟର ଯେଉଁଭଳିଆ ପ୍ରେସର ଆସୁଛି ନା ଭାଇ, ସେଇଭଳିଆ ପୁରା। ଦେଖିଲା ପ୍ରେସରଟା? ଏଥିରେ ଆଡଜଷ୍ଟମେଣ୍ଟ କରିବା ପାଇଁ ନା ଦେଇଛି ଏଇଟା, କୋଉଭଳିଆ ସ୍ପ୍ରେଡ୍ ହବ, ଦେଖିଲେ? ଏଇଟା ପୁରା ଏଇଭଳିଆ ସ୍ପ୍ରେ ହେଲା। ଏଇଟା ମୁଁ କରିବି, କୋଉଭଳିଆ ସ୍ପ୍ରେ ହେଲା, ଦେଖିଲେ ତ? ଏଇଟା ସିଙ୍ଗିଲ ଇଏ କରିଦେବେ, ଏଇଟା ଆଡଜଷ୍ଟ କରିବେ। ଆଉ ଯେଉଁଭଳିଆ ଯେତିକି ଦରକାର ଏଠି ସେତିକି ଆଡଜଷ୍ଟ କରିପାରିବେ। ଦେଖନ୍ତୁ, ଯେତିକି ଦରକାର ଏଠି ଆଡଜଷ୍ଟ କରିବେ, ଦେଖିଲେ ତ? ଚାଲନ୍ତୁ ଏବେ ଦେଖିବା ଗୋଟେ ବାଲ୍ଟିରେ ମୋର କାରଟା ୱାଶ୍ ହେଇପାରୁଛି ନା, ହେଲା। ଗୋଟେ ବାଲ୍ଟି ମୁଁ ପୁରା ୱାଶ୍ କରିସାରେ ଆପଣଙ୍କୁ ଦେଖାଉଛି। ଏ ଆଗ ମୁହଁଟାକୁ ଯେତେ ଆଡ଼ଜଷ୍ଟମେଣ୍ଟ କରିବେ ନା, ସେ ଅନୁସାରେ ୱାଶ୍ ହେବ। ଦେଖନ୍ତୁ, ଏଇଟା ଅଛି ନା, ଏଇଟା ମୁଁ ପତଳା କରିଦେବି, ଦେଖନ୍ତୁ ବାହାରିବ, ହେଲା ତ? ମାଟି ଫାଟି ଯାହା ଲାଗିଥିବ, ମାଟି ଫାଟି ଯାହା ଲାଗିଥିବ ଛାଡ଼ିଯିବ ପୁରା, ଦେଖିଲେ? ଏ କଡ଼ ଫଡ଼ ଯେଉଁଠି ଲାଗିଥିବ ଯାହା, ଏ ଦେଖନ୍ତୁ, ଏଇଠି ଲାଗିଛି ନା, ଏ ଛାଡ଼ିଲା। ଦେଖନ୍ତୁ, ଗୋଟେ ବାଲ୍ଟି ପାଣି ସରିଗଲା, ଏବେ ଜଷ୍ଟ ପୁରା ୱାଶ୍ ହେଇଯାଇଛି, ହେଲା। ଆଉ ଟିକେ ଟିକେ ବାକି ଅଛି। ମାନେ ଆରାମସେ ଦୁଇ ବାଲ୍ଟିରେ ନା ପୁରା ଟୋଟାଲ୍ ଭଲ ୱାଶ୍ ହେଇଯିବ, ବୁଝିଗଲେ ତ? ଖାଲି ନର୍ମାଲ ପାଣିରେ ଗୋଟେ ବାଲ୍ଟିରେ ଆରାମସେ ୱାଶ୍ ହେଇଗଲା, ଦେଖିଲେ ତ? ଆଉ ଟିକେ ଫୋମ୍ ଲଗେଇକି ଆଉ ଟିକେ ପାଣି ମାନେ ଗୋଟେ ବାଲ୍ଟି ଲଗେଇଦେଲେ ପୁରା ୱାଶ୍ ହେଇଯିବ, ଆଉ କ'ଣ। ତ ଦେଖିଲେ ତ ବଢ଼ିଆ ଜିନିଷଟା। ଆଉ ଯଦି ଆପଣ ଡାଇରେକ୍ଟ ଟ୍ୟାପ୍ରୁ କନେକ୍ଟ କଲେ ତାହେଲେ ସରିଲା, ପାଣି ଆସୁଥିବ, ଆପଣ ଚଲେଇଥିବେ, ଆଉ ମେସିନ୍ଟା ବନ୍ଦ ହେଇଯିବ। ପାଣି ନେଲା ପରେ ମେସିନ୍ଟା ବନ୍ଦ ହେଇଯିବ, ତାପରେ ଯେତେବେଳେ ପ୍ରେସ୍ କରିବେ ମେସିନ୍ଟା ଅନ୍ ହେବ, ବୁଝିଗଲେ ତ? ସିରିୟସଲି କହୁଛି, ମୋ ପାଇଁ ପୁରା ୟୁଜଫୁଲ୍ ଜିନିଷଟା। ଆପଣମାନେ ବି ଘରକୁ ମଗେଇ ପାରିବେ, କିଛି ଅସୁବିଧା ନାହିଁ। ଗ୍ୟାରେଜରେ ଗୋଟେ ରଖିଦେବେ, ଆଉ ବାହାରେ ଯାଇକି ୱାଶ୍ କରିବାକୁ ପଡ଼ିବନି। କେତେବେଳେ ହଠାତ୍ କ'ଣ ବାହାରିଲେ ସାଙ୍ଗେ ସାଙ୍ଗେ ମାରିଲେ ପାଣି ଚାଲିଲେ। ଚାହିଁଲେ ବି ଆରାମସେ କୁଆଡ଼େ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ଛୋଟିଆ ଜିନିଷଟା, ତାକୁ ଧରିଲେ ଲାଗୁଛି କ'ଣ କହିଲେ, ଯେମିତି ଆମର ବୋଟ୍ର ଯେଉଁ ସ୍ପିକର ଦେଖିନାହାନ୍ତି, ସେଇଭଳିଆ ଲାଗୁଛି। ୱାରେଣ୍ଟି 1 ଇୟର୍, 1500 ୱାଟ୍ର ମେସିନ୍ଟା ରହୁଛି। ଆଉ ଭାଇର ଡେମୋଟା କେମିତି ଲାଗିଲା ସେ କମେଣ୍ଟ କରି କହିବେ। ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଆର ଏଇ ପ୍ରଡ଼କ୍ଟର, ଆପଣ ସେଠୁ ମଗେଇ ପାରିବେ। ଅନଲାଇନ୍ ମଗେଇଦେବେ, ଘରେ ଆସି ପହଞ୍ଚିବ, କିଛି ଅସୁବିଧା ନାହିଁ। ଏଇ 4-5 ଦିନ ଲାଗୁଛି। ଆଉ ପ୍ରାଇସ୍ ଏଇ 5000 କେତେ ଅଛି, ହେଲା, 5200 ନା 300 ଏମିତି ଆପଣ ଦେଖିଦେଇ ପାରିବେ, କମ୍ ବେଶୀ ତ ହେଉଛି, ଦେଖିଦେଇ ପାରିବେ, ମଗେଇ ପାରିବେ। ଆଉ କ'ଣ, ୟୁଜଫୁଲ୍ ପ୍ରଡ଼କ୍ଟ, ସେଇଠି ଆପଣମାନଙ୍କ ସହିତ ସେୟାର କଲି। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ପାଖାପାଖି 1:30। ଆମେ ବି ଯାଉଛୁ ଗୋଟେ ଭୋଜି ଖାଇବା ପାଇଁ।
ନା।
ଆଉ କୁଆଡ଼େ ଯାଉଛୁ ତୁ?
ଆଉ
ତ ଭୋଜି ଆମେ ଖାଇଯାଉଛୁ। ପରି ଗାଁକୁ ଯେବେ ଯାଇଥିଲା, ଗୋଟେ ଚାମଚଟେ ନେଇକି ଯାଇଥିଲା, ହେଲା, ସମସ୍ତଙ୍କୁ ଦେଖିଲା ମୁଁ ଭୋଜି ଖାଇ ଆସିଛି ବୋଲି। ମନେ ଅଛି? ଆଜି ଚାମଚ ନେଇକି ଯିବୁନି?
ମୁଁ ମୋ ସାଙ୍ଗରେ ଦିଦି ଥିଲା, ଲାଡୁ ଲାଡୁ ନା।
ଲାଡୁ ଦିଦି।
ଆମ ଲାଟିରେ କହିଲା।
ହଁ।
ମୋର ମନେ ଅଛି।
ତ ଜଣେ ଭାଇଙ୍କର ଅଛି ଏନଗେଜମେଣ୍ଟ ଆଜି, ଠିକ୍ ଅଛି, ଏଇ ପାଖରେ ଜାଣିଥିବେ ରାଜାଇ, ତାଙ୍କର ଏନଗେଜମେଣ୍ଟ ଫାଇନାଲ୍ ହେଇଗଲା। ଯିବା ଟିକେ ଦେଖା ହେଇକି ଭୋଜି ଖାଇଦେଇ ପଳେଇ ଆସିବା ଆଉ, ନା କଣ?
ମୁଁ ଭୋଜି ଖାଇବି।
ହଉ, ତୁ ରହିଯା, ଆମେ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ପାଣ୍ଡେରାର ଜଗନ୍ନାଥ ମନ୍ଦିର, ହେଲା। ରାଜା ଆଣ୍ଡ ରଶ୍ମି, ସ୍ମାଇଲ୍ ଫେସ୍ ଆଉ ନା କ'ଣ?
ନାଁଟା ପଡ଼ିଛି ପୁରା ଆଉ ନା?
ହଁ, ଆର୍ ଆର୍।
ଚାଲିଛି, ରାଜା ଭାଇ ବସିଛନ୍ତି ଏଠି। ଆଉ ମାଲିକ, କଂଗ୍ରାଚୁଲେସନ୍। ରେଡ଼ି ତ? ହାତକୁ ଦି ହାତ। ଆଉ ଦେଖୁଛ କେତେ କୁନି କୁନି ଛୁଆ ବସିଛନ୍ତି ସେପଟେ ସାମ୍ନାରେ, ଦେଖୁଛ ତ? ହାତରେ ଖାଉଛନ୍ତି। ହୁଁ। ଆଜି ପୁରା ତଳେ ବସିକି ପତ୍ରରେ ପୁରା। ଆଉ ଖାଇବୁ ତୁଇ? କ'ଣ ଖାଇବୁ? କ'ଣ ଖାଇବୁ କହୁନୁ? କ'ଣ ଖାଇବୁ ଗୋଟେ? ହଁ, ଭୋଜି ଖାଇବୁ? ଭୋଜିରେ କ'ଣ ଖାଇବୁ କହ। କହିବୁ ନା, ଯାହା ହେଇଥିବ ମୁଁ ସେୟା ଖାଇବି, କହ।
ମୁଁ ଜାଣିନି, ଯାହା
ହଁ, ଠିକ କଥା। ମାମାର ତୋର ଗୋଟେ ପତ୍ର କହୁଛି, ମୋର ଆଉ ଗୋଟେ। ଷ୍ଟାର୍ଟ କରିଦେବା ନା କ'ଣ? ଖାଇଦେବା। ସାଧା ଭୋଜିରେ ମୋ ଫେଭରେଟ୍ ଜିନିଷଟା। ବଢ଼ିଆ ହେଇଛି ଖାଇବା। ଆଉ ଏଇ ଭୋଜିଟା ଖାଇବି ଖାଇବି ବୋଲି ବହୁତ ଦିନ ହେଇଗଲା। ଆଉ କ୍ଷୀରିଟା ବଢ଼ିଆ ହେଇଛି, ପୁରା ଛେନାରେ ହେଇଛି। ଆଉ ଯଦି ପଡ଼ିନି।
ସାନ ଭଉଣୀ ମୁଖରେ ନେଇ ଗୁଲଗୁଲିଆ ହସ, ହାତରେ ପୁଣି ଥାଳି, ତା ଦେହରେ ମୁଦି। ଆହା ହା! ସର୍ବ ଏକବାର ବୋଲ ହରି ବୋଲ। ଭାଇ ବେକରେ ପଡିଲା ଢୋଲ ମଜା। ଆରେ ଉଠା ଭାଇ, ସାହସ କର, ଉଠା, ସାହସ କର।
ରେଡି ରେଡି। ଏତେ ଲେଟ୍ କ'ଣ?
इतनी शक्ति हमें देना दाता। ଉଠା, ମାର ତାଳି।
ମାଇଁ ଆସିଛନ୍ତି ଏତେ ଲେଟ୍ରେ କ'ଣ?
ଆଉ ନିବ ତାର ମୋର ହବ।
ପୁଅ? ପୁଅ ଓହୋ।
ପିତାମାନେ ଆସିବେ।
ତମ ନାଁଟା କ'ଣ?
ବରଙ୍କର ପିତାମାନେ ଆସନ୍ତୁ, କେକ୍ କଟିଂ ସେରେମନି ହବ।
ଲକି। ଟିକେ ଏଇ ପାଖର।
କନ୍ୟାଙ୍କର ପିତାମାତା ଆସନ୍ତୁ।
ନା।
ଏଇଟା ହଉଛି ମଡର୍ନ ଯୁଗର ଷଡ଼ ବ୍ରାହ୍ମଣ।
ଭାଇ ଭାଇ ମୋ ଭିଡ଼ିଓ ଦେଖ ବହୁତ, ମାନେ ବହୁତ ଆଗରୁ ଦେଖନ୍ତି। ଆଉ ଆଜି ମୋତେ କହିଲେ, ଭାଇ ଦେଖା ହେବାର ଇଚ୍ଛା ବହୁତ ଥିଲା, ଆଜି ଦେଖା ହେଇଗଲା।
ହେବେ।
ଆଉ ଯାଇକି ଡାଇରେକ୍ଟ ମ୍ୟାରେଜରେ, ତାପରେ ପୁଣି ରିସେପସନରେ ଦେଖା ହବ।
କାହିଁକି ପ୍ରି ୱେଡିଂ ସେରେମନି ଏମିତି ହେଇନି।
ରାଜା ସେଠି ହସିବାକୁ ଚାହୁଁନ୍ତି, ହସି ପାରୁନାହାନ୍ତି।
କାଇଁ?
କୁଣିଆ ଆର ସବୁ ଆସିବେନି ନା, ଚିହ୍ନା ପରିଚୟ। ମାନେ ବେଟା ମନ ମେ ଲଡୁ ଫୁଟା, ପୁରା ଭିତରେ ଭିତରେ ଲଡୁ ଫୁଟୁଛି ହେଲା। ଯାଅ, ଏ ଦିନ ପରେ ଫାଇନାଲି ହେଇଗଲା ଆଉ ନା କ'ଣ? ଏଇ ବର୍ଷ ବାହାଘରଟା ହବ। ଆଉ ଚାଲ ଯିବା ଘରକୁ। ଯଦି ହେଲା ମୁଁ ପୁଣି ତତେ ଛାଡ଼ିକି ଆସିବି, କାରଣ ରାଜା ମୋତେ କହିଲେ ସେ କଥା। ପରିକି ଆକ୍ଚୁଆଲି ନିଦ ଲାଗୁଛି ତ, ପରିକି ଟିକେ ଛାଡ଼ି ଦେଇକି, ତତେ ଟିକେ ଛାଡ଼ି ଦେଇକି ପୁଣି ଆସିବି। ଆଉ କାରଣ ତାଙ୍କର ସରିନି ଯାଏ, ଚାଲିଛି କେକ୍ କଟା ଇଏ ସେ। ଭାଇ କହିଲେ ତ ଟିକେ ରୁହ, ଟିକେ ପଳଉଛ କ'ଣ? ମୁଁ କହିଲି ନାଇଁ, ମୁଁ ଯାଉଛି, ଭାଉଜ ଛାଡ଼ି ଦେଇକି ଆସେ। ତ ହେଲା କଥା। ଆଉ ତ ଚାଲ ସାଙ୍ଗମାନେ, ଆଜି ଏ ଭିଡ଼ିଓ ଏତିକି। ଦେଖା ହବା ଗୋଟେ ବଢ଼ିଆ ବ୍ଲଗ୍ରେ। ଗୋଟେ ଗୋଟେ ଡେଲି ବ୍ଲଗ୍, ଗୋଟେ ଗୋଟେ ଫୁଡ଼୍ ବ୍ଲଗ୍, ଗୋଟେ ଗୋଟେ ଟ୍ରାଭେଲ୍ ବ୍ଲଗ୍, ସବୁ କିଛି ଆସିବ। ସେମିତି ଆପଣମାନଙ୍କର ଭଲ ପାଇବା ସପୋର୍ଟ ଥାଉ 2025ରେ ବି। ଠିକ୍ ଅଛି, ଚାଲନ୍ତୁ ନା କ'ଣ କହୁଛୁ?
ସେୟାର କରିବା, କମେଣ୍ଟ କରିବା।
ବଢିଆ ହେଇଥିଲା ଖାଇବାଟା ନାଇଁ?
ହଁ।
ଲାଇକ୍ ସେୟାର କରିବା, କମେଣ୍ଟ କରିବା।
ହଁ, ଲାଇକ୍ ସେୟାର କର, କମେଣ୍ଟ କରିବ।
ଯିଏ କହିବା କଥା ସେ
କହିଦେଇଛି। ଆଉ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ମୋଦି ଆଗକୁ ଆସିବେ ନା, ରାତି ରାତିରେ କାମ ଚାଲିଛି ହେଲା। ଗଛ ଆଜି ଲଗା ହେଲା, କାଲି ଗଛ ନଥିଲା, ଆଜି ଗଛ ଲଗା ହେଲା। ଦେଖି ଜାଣିପାରୁଥିବେ।
ପାପା, କେତେ ସୁନ୍ଦର ହେଇଛି।
କେତେ ସୁନ୍ଦର ହେଇଛି ନା? ହଁ, ବାଘ ଗୋଡ଼ ଗୋଟେ,
ହାତୀ ଗୋଡ଼ ଗୋଟେ।
ମନା ନା, ଷଣ୍ଢ ଗୋଡ଼ ଗୋଟେ, ଷଣ୍ଢ ଗୋଡ଼, ଘୋଡ଼ା ନୁହଁ, ଷଣ୍ଢ। ଏ ତ ସବୁ ଗଛ ଲାଗୁଛି ତଳେ, ଦେଖିଲେ ତ? ରାତି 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 ସବୁ ଚାଲିଛି କାମ। ଏ ଭାଇ, ସେଠି ଗୋଟେ କ'ଣ କରିଦେଲେଣି ଦେଖନ୍ତୁ, ବୁଝିଲ? ଏ ଦେଖନ୍ତୁ, ଏ ସବୁ ଗଛ ଏବେ ଲଗା ହଉଛି, କାଲି ନଥିଲା ବା।
ପାପା, କେତେ ସୁନ୍ଦର ହେଇଛି।
ହଁ।
ଫୁଟଉଛି।
ସୁନ୍ଦର ଦେଖାଯିବ ନା? ମୋଦି ଏପଟେ ଯିବେ ଟିକେ ହାତ ହଲେଇକି। ଏ ଗଛ ସବୁ ଲଗା ହବ।
ଗଛ ଲଗାଅନ, ଘାସ।
ହଁ, ସେ ଘାସ ତ ଗୋଟେ ପ୍ୟାଚ୍ ଭଳିଆ, ନା ନା, ପ୍ୟାଚ୍ ଭଳିଆ ଆସେ, ସେ ପଡ଼ିଯାଏ।
ଫୋପାଡୁ ହିଁ।
କିଣା ମିଳୁଛି, ଏମିତି ପକେଇଦେବେ, ସରିଲା।